ନମସ୍କାର, ଜୟ ବୁଢ଼ାଦେव, ଜୟ ଜଙ୍ଘାଦେव। ନୂଆ ଭିଡ଼ିଓକେ ସ୍ୱାଗତ କରୁଛେ। ଇ ଭିଡ଼ିଓଟା ଆରମ୍ଭରୁ ଦେଖିବେ ହେଲେ କି ବହୁତ ବଡ଼ ଜିନିଷଟେ ଇ ଭିତରେ କୁହା ହେଇଛେ। ଷଡ଼ବଂଶୀ ଆଉ ଗଣ୍ଡୱାନା ଭିତରେ ବିଭ୍ରାଟ କେନ୍ତା ହେଲା, ତାର ବିଷୟରେ ଆମେ କିଛି ଜାନ୍ମା ଏଛେନ୍। ଗୁଟେ ସମାଜଟା ଦୁଇ ଭାଗ କେନ୍ତା ହେଲା, ଗୁଟେ ଗୁଡ଼ିଟା ଦୁଇ ଭାଗ କେନ୍ତା ହେଲା, ସେ ବିଷୟରେ ଏଛେନ୍ ଜାନ୍ମା। ଯେତେବେଲେ 2015 ଅବା 2022-23ରେ ଯେନ୍ ଅଖିଳ ଭାରତୀୟ ଗଣ୍ଡ ମହାସଭା ହେଲା, ଗଣ୍ଡ ମହାସଭା ହିଁ ଆମର ଭିତରେ ବିଭ୍ରାଟ ସୃଷ୍ଟି କରିଛେ, ଆମର ଭିତରେ ବିଭାଜନ ସୃଷ୍ଟି କରିଛେ ଆଉ ଆମର ଭିତରେ ଫାଟ ସୃଷ୍ଟି କରିଛେ। 2015ରେ ଆମର ଝାରସୁଗୁଡ଼ା ବିଟିଏମ୍ରେ ଯେନ୍ ହେଲା ଗଣ୍ଡ ମହାସଭା, ତ ସେ ଜାଗାରେ ଜଣା ମିଳିଲା କି ଷଡ଼ବଂଶୀ ନୀତିନୀତି ପରମ୍ପରା ଆଉ ଗଣ୍ଡୱାନାର ରୀତିନୀତି ପରମ୍ପରା ସମ୍ପୂର୍ଣ୍ଣ ଭାବେ ଅଲଗା। ଗଣ୍ଡୱାନାରେ ଆପଣମାନେ ଇତାର ଆଗର ଭିଡ଼ିଓ ଦେଖି ପକାଇବେ, ତ ସେ ଜାଗାରେ ପୁରା ବତାଲା ହେଇଛେ କି ଗଣ୍ଡୱାନା କାଣେ ଆଉ ଷଡ଼ବଂଶୀ କାଣେ। ଫିର୍ ବି ଟିକେ ମୁଇଁ କହିଦଉଛେ ତାର ବିଷୟରେ। ଗଣ୍ଡୱାନାର ରୀତିନୀତି ପରମ୍ପରା ହେଲା ଏଇଟା କି ସେମାନେ ଅସୁର କୁଲକେ ଅଥବା ସେମାନେ ରାବଣକେ ପୂଜା କରୁଛନ୍, ଇଷ୍ଟଦେବ ହିସାବରେ ରାବଣକେ ପୂଜା କରୁଛନ୍ ଆଉ ରାବଣକେ ଆମର ଦେବତା ବୋଲି ସେମାନେ ପୂଜା କରୁଛନ୍। କିନ୍ତୁ ଷଡ଼ବଂଶୀ ସମାଜରେ ଆମର ହେଲା ଆମର ଛଅଟା ଦେବତା କିମ୍ବା ଛଅଟା ବଂଶକେ ନେଇକରି ଆମର ଷଡ଼ବଂଶୀ ଗଠନ କରାହେଇଛେ। ଆମର ଷଡ଼ବଂଶୀ ଗଣ ସମାଜରେ ଇଷ୍ଟ ଦେବତା ହେଉଛନ୍ ବୁଢ଼ାଦେव ଆଉ ଜଙ୍ଘାଦେव। ଠିକ୍ ଅଛେ, ଗଣ୍ଡୱାନାରେ ବି ବୁଢ଼ାଦେବକେ ମାନୁଛନ୍। ଷଡ଼ବଂଶୀ ଗଣ ସମାଜରେ ଆମେ ବୁଢ଼ାଦେव କହିଲେ କାହାକେ ବୁଝୁଛୁଁ? ବୁଢ଼ାଦେव କହିଲେ ଆମେ ବିଷ୍ଣୁଙ୍କର ଅବତାରକେ ଆମେ ବୁଢ଼ାଦେव ବୋଲି କହୁଛୁଁ। କିନ୍ତୁ ସେ ଜାଗାରେ ସେ ବୁଢ଼ାଦେव କାଣେ ଆଉ ଇ ବୁଢ଼ାଦେव କାଣେ, ସେଟା ଆପଣମାନେ ନିଜେ ହିଁ ବୁଝିପାରୁଥିବେ। ତ କହିବାର୍କେ ଗଲେ ଏଇଟା ହଉଛି କି ଯେନ୍ ଗଣ୍ଡୱାନାର ରୀତିନୀତି ପରମ୍ପରା ଆଉ ଷଡ଼ବଂଶୀର ରୀତିନୀତି ପରମ୍ପରା ଦୁଇଟା ସମ୍ପୂର୍ଣ୍ଣ ଭାବେ ଅଲଗା ହଉଛେ। ଇ ଯେତେବେଲେ 2015ରେ ଆଉ 2022-23ରେ ଯେନ୍ ମିଟିଂଟା ହେଲା, ଆମେ ସମସ୍ତେ ଯାଇଥିଲା। ସେତେବେଲେ ଆମେ ଏଇ ଜିନିଷଟା ନା ଜାଣିଥାଇ କିମ୍ବା ଗଣ ମହାସଭା ଯେତେବେଲେ ସେ ଜାଗାରେ ଲାଗିଛେ, ତ ଗଣ ମହାସଭା କହିଲେ ବୋଇଲେ ଏଇଟା ଆମେ ଭାବନା କି ଆମର ଗଣ ମହାସଭା ଏ, ଗଣ ମହାସଭା ଏ କହିକରି। ତ ଆମେ ସେ ଜାଗାନିକେ ଗଲା, ସବୁ ଦେଖଲା, ସଭେ ଯାଇଥିଲା ସେ ଜାଗାନିକେ। କିନ୍ତୁ ସେ ଜାଗାରେ ଦେଖାଗଲା କି ଲାଷ୍ଟକେ ସେଟା ଗୋଟେ ଝଣ୍ଡାଟେ ଲଗାଲେ, ସାତଟା କଲର୍ର ଝଣ୍ଡା ଲଗାଲେ। ତାପରେ ଗୋଟେ ପୋଡ଼ ସିଂ, ଯେନ୍ଟାକି ମୁକୁଟଟେ ଅଛେ, ତାପରେ ଗୋଟେ ସିଂ ଲାଗିଛେ, ସେଟା ଆମର ସିମ୍ବଲ କହିକରି ସେ ଜାଗାରେ କହିଲେ। ଇତାର ପରେ ପରେ ହେନ୍ତା ବହୁତ କିଛି ଦେଖବାର୍ ଲାଗି ମିଳିଲା ସେ ଜାଗାରେ। ତ ଇ ଜାଗା ନୁ ହିଁ ସେଟା ଧୀରେ ଧୀରେ ଜଣା ମିଳିଲା କି ଗଣ୍ଡୱାନାର ପ୍ରକୃତ ଅସଲ ଜିନିଷଟା। କିନ୍ତୁ ଇ ଜିନିଷଟା ସଭେ କି ବେଲେ ଜାନି ନା ପାରିଥାଇ କି ଗଣ୍ଡୱାନାର ତାର ରୀତିନୀତି ପରମ୍ପରାଟା। ସେତେବେଲେ କେନ୍ ମାନେ ଜାଣିଥିଲେ? ଯେନ୍ ମାନେ ସେ ଜାଗାକେ ସବୁବେଲେ ଯାଉଥିଲେ ଆଉଥିଲେ। ଆଉ ସେ ଜାଗାନିକେ ସବୁବେଲେ ଯାଉଥିଲେ ଆଉଥିଲେ କିଏ? ଆମର୍ ଗୁଡ଼ିମାନକେ ଯେନ୍ ଉଚ୍ଚ ପଦ ପଦବୀରେ ଅଛନ୍, ଯେନ୍ତା ହେଲେ ସଭାପତି, ସମ୍ପାଦକ, ଇମାନେ ସବୁବେଲେ ସେ ଜାଗାନିକେ ଜାନା ଆନା କରୁଛନ୍। ଯେ ମିଟିଂ ବି ହେଲା କି କିଛି ଯାହା ବି ମିଟିଂ ହେଲା, ସେ ଜାଗାରେ ଜାନା ଆନା କରିଛନ୍। ଆଉ ସେ ଜାଗାରେ ସେମାନେ ପ୍ରକୃତରେ ଜଣାଥିଲା ଜିନିଷଟା କାଁଟା ଏଟା। କିନ୍ତୁ ସେ ଜାଣିକେ ସେମାନେ ଯାଇଛନ୍, କିନ୍ତୁ ଆସିକରି ଇ ଜାଗାନେ ଆମର୍ ଜାତି ଭାଇମାନଙ୍କର ସାଙ୍ଗେ ସେ ସବୁ ଜିନିଷ ଡିସ୍କସ୍ କରବାର୍ ଏ କି ନୁହେଁ। ତ ଆସିକରି ଏନେ ଜାତି ଭାଇମାନଙ୍କୁ ଜଣାବାର କଥା କି ଗଣନାର ପରମ୍ପରା ନୀତି ନିୟମ ଇଟା, ଷଡ଼ବଂଶୀର ଇଟା। କିନ୍ତୁ ସେମାନେ କିଛି ଡିସ୍କସ୍ ନା କଲେ। ତାମାନେ ନିଜର ନିଜର ମନେ ସେନ୍କେ ଗଲେ, ନିଜର ନିଜର ସେନେ ମିଟିଂ ସିଟିଂ କଲେ, ସେନେ ଜାଣା ହେଲା ଇନେ ଆସି ଇନେ ସେଟା କରିଦେଲେ। ଗୋଟେ ସଭାପତି ନିଜର ମନେ ତ କେବେ ସଭାପତି ନା ବନି, ସେଟା ଜାତି ଭାଇମାନେ ହିଁ ଜଣେକେ ସଭାପତି ବନେଇଥିସନ୍। ତ ସେ ଜାତି ଭାଇମାନଙ୍କର ବି ଗୋଟେ ଅଧିକାର ଅଛେ କି ସେମାନେ ଯେହେତୁ ସଭାପତି ବନେଇଛନ୍, ତ ସଭାପତି ସେ କେନ୍କେ ଗଲା, କାଣା ମିଟିଂ ହେଲା, ସେ ଜାଗାରେ ଉପର ଆଡ଼େ କାଣା ମିଟିଂ ହେଲା, ସେ ସବୁ ଆସିକରି ଚର୍ଚ୍ଚା କରବାରେ କି ନୁହେଁ। ଯେ ସାଧାରଣ ଜାତି ଭାଇ ଗୁଟେର ବି ତ ଅଧିକାର ଅଛି ଏଇ ଜାଗାରେ କି ସେ ସବୁ କିଛି ଜାନବାର। କିନ୍ତୁ ଏଇ ଜାଗାରେ ତଲର ଲୋକ ମାନେ କି ସାଧାରଣ ଜାତି ଭାଇମାନେ ଇ ବିଷୟରେ କିଛି ନା ଜାଣିଲେ। ଉପରେ କାଣା ହେଲା, କାଣା ମିଟିଂ ହେଲା, ସେ ଗଣ୍ଡୱାନା କାଣା, ଠିକ୍ ଅଛେ, ସେ ଗଲେ ଉପର ଆଡ଼େ ମିଟିଂ ସିଟିଂ କଲେ ସେ ଜାଗାରେ। ଏଛେନ୍ ଗୋଟେ ମେନ୍ ପଏଣ୍ଟକେ ଆସୁଛେ ଆପଣମାନଙ୍କୁ ଜଣାବାର୍ ଲାଗି କି ଦୁସରା ଗୁଡ଼ି ତ କହି ନା ପାରେ, କିନ୍ତୁ ଆମର୍ ନିଜର ଗୁଡ଼ି ଯେନ୍ଟା ହେଲା କି ଷଡ଼ବଂଶୀୟ କେନ୍ଦ୍ର ଗୁଡ଼ି ମଚିଦା। ସର୍ବପ୍ରଥମେ ଯେନ୍ଟାକି ଇ ବିଭାଜନ ନା ହେଇଥାଇ, ଇ ଗଣ୍ଡୱାନା ନା ଆସିଥାଇ, ଯେନ୍ ପୂର୍ବପୁରୁଷରୁ ଚାଲି ଆସୁଥିଲା, ସେ ଜିନିଷ ହେଲା ଆମର୍ ଷଡ଼ବଂଶୀୟ କେନ୍ଦ୍ର ଗୁଡ଼ି ମଚିଦା। ଇଟା ଆମର୍ ସର୍ବପ୍ରଥମେ ନାଁଟା ଥିଲା। କିନ୍ତୁ ଇ 2015 ବା 2022-23ରେ ଯେନ୍ ମିଟିଂ ହେଲା, ତାପରେ ପରେ ଇ ସବୁ ଜିନିଷଟା ଧୀରେ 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 କରି ଚେଞ୍ଜ ହେଇଗଲା। ସର୍ବପ୍ରଥମେ ତ ଷଡ଼ବଂଶୀୟ କେନ୍ଦ୍ର ଗୁଡ଼ି ମଚିଦା ଥିଲା। ତାପରେ 2015, 2022-23ରେ ଯେନ୍ ମିଟିଂ ମହାସଭା ହେଲା, ତାପରେ ପରେ ସେଟା ଧୀରେ ଧୀରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ସମାଜ ମଚିଦା ହେଇଗଲା। ଆପଣଙ୍କୁ କିଛି ଫଟୋ ଦେଖାଉଛୁ, ଦେଖି ପକାବେ ସ୍କ୍ରିନ୍ରେ।
ଯେନ୍ ମାନେ ଉପର ଲେଭେଲକେ ମିଟିଂ ସିଟିଂ ଯାଉଥିଲେ, ସେମାନେ ହିଁ ଜିନିଷଟା ଜାଣିଲେ କି ଷଡ଼ବଂଶୀନୁ ସେଟା ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ସମାଜ ହେଇଗଲା କହିକିରି। କିନ୍ତୁ ତଲର ଲୋକରେ ଯେନ୍ ଥିଲେ, ଯେନ୍ଟାକି ଗାଁ ଘରେ ଅଛନ୍, ସେମାନେ ମିଟିଂ ସିଟିଂ ଯାଇ ନା ପାରବାର୍। ଯେହେତୁ ସଭାପତି ବନାଲା ହେଇଛେ ସେମାନଙ୍କୁ, ତ ସେମାନେ ଯାଇକିରି ସେ ଜାଣା ହେଲା ଆମର୍ ଗାଁର ବାଲକୁ ଅବା ଆମର୍ ଗୁଡ଼ିର ସମସ୍ତ ଜାତି ଭାଇମାନଙ୍କୁ ବତାବାର ଏକ ନୁହେଁ। ତ ସେ ଜିନିଷଟା କିଛି ନା ବତେଇ ତାପରେ ସେ ଜାଗାରେ ଗଲେ, ମିଟିଂ କଲେ, ଚେଞ୍ଜ ହେଇଗଲା ନାଁଟା, କେ ଭୁଲି ଚେଞ୍ଜ ହେଇଗଲା ସେଟା। ତ ସେ ଜିନିଷଟା ସାଧାରଣ ଲୋକ ଜାନି ନା ପାରଲେ। ଆଉ ସାଧାରଣ ଲୋକ ଗୁଟେଟା ଭାବୁଛେ କି ନାଇଁ, ଆମେ ଷଡ଼ବଂଶୀ ଗଣ ସମାଜରେ ହିଁ ଅଛୁ, ଷଡ଼ବଂଶୀ କେନ୍ଦ୍ର ଗୁଡ଼ିରେ ଅଛୁ, ଚଲୁଛୁ, ଠିକ୍ ହେ, ସେ ଜିନିଷଟା ଅଛେ, କିନ୍ତୁ ନାଁ ଚେଞ୍ଜ ହେଇଯାଇଛେ। ଆଉ ସେଟା ଧୀରେ ଧୀରେ ସେ ଗଣ୍ଡୱାନାର ପ୍ରଭାବରେ ମାନେ କି ସେ ନାଁ ଚେଞ୍ଜ ହେଇଯାଇଛେ କହିକିରି ଇଟା ବହୁତ ଲୋକ ଏଛେନ୍ ଯାକ ବି ଜାନି ନି ପାରନ୍, ଆଉ ହେତେବେଲେ ବି କିଏ ଜାନି ନା ପାରିଥାଇ। ଯେତେବେଲେ ଆମର୍ କିଛି ଶିକ୍ଷିତ, ସିଆନ ଶିକ୍ଷିତ ଲୋକ ଯେତେବେଲେ ସେ ଜିନିଷର ତଦାରଖ କଲେ, ତାପରେ ସେମାନେ ଜାଣିପାରିଲେ କି ଷଡ଼ବଂଶୀ କାଣା ଆଉ ଗଣ୍ଡୱାନା ଯେନ୍ ଗଣ ମହାସଭା ହେଲା, ସେ ଜିନିଷଟା କାଁଟା। ତ ଇତାର ପରେ ସେମାନେ ଜାନି ସାରିଲା ପରେ ଚିନ୍ତା କଲେ, ସେମାନେ ଯେନ୍ ସଭାପତି ସମ୍ପାଦକ ଉପରକେ ମିଟିଂ ଯାଉଛନ୍, ସେ ଜାଗାରେ କାଣା ହଉଛେ, କାଣା କଥାବାର୍ତ୍ତା ହଉଛେ, ଇ ତଲର ବାଲେ ତ ନାଇଁ ଜାନବା। ସେମାନେ ଯେହେତୁ ଆମକୁ କିଛି ନା ବତାବାର୍, ତ ଗୁଡ଼ି ତ ତାକର ମନେ ମନେ ପଲେଇ ଯାଉଛେ। ଏନ୍ତା ଭାବନା ହେଲା ଗୋଟେ ସାଧାରଣ ଲୋକ ନା। ଏନ୍ତା ଭାବନା ହେଲା କି ଇମାନେ ନିଜର ମନ ମର୍ଜି ଚଲଉଛନ୍, ସେଟା ତାକର ମନେ ମନେ ଗୁଡ଼ିଟା ପଲେଇ ଯାଉଛେ। ତ ଇରେ କିଛି ସିଆନ ବ୍ୟକ୍ତି ମାନେ ସେମାନେ ବିଚାର କଲେ କି ଗୁଡ଼ିଟା ତ ଅଲଗା ମୋଡ଼ରେ ପଲେଇଗଲା ନ, ଅଲଗା ରାସ୍ତାରେ ପଡ଼ିଗଲା ନ, ଆମେ ଆମର୍ ରୀତିନୀତି ପରମ୍ପରାକେ, ଷଡ଼ବଂଶୀ ଗଣ ସମାଜର ଯେନ୍ଟା ରୀତିନୀତି ପରମ୍ପରା, ଯେନ୍ଟାକି ଆମର୍ ଛଅଟା ବଂଶର ଛଅଟା ଦେବତାକେ ଯେନ୍ତା ପୂଜା କରୁଛୁଁ, ସେଟା ଆଗାମୀ ପିଢ଼ିକେ କେନ୍ତା ସବୁଦିନେ ବଜାୟ ହେଇକରି ରହେବା, ତ ସେ ବିଷୟରେ ଚିନ୍ତା କରି କରି ଲାଷ୍ଟକେ ସେମାନେ ଗୋଟେ ରାସ୍ତାଟେ ବାହାର କଲେ କି ଯେନ୍ ଗୁଡ଼ି କେନ୍ଦ୍ର ଗୁଡ଼ିଟା ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ସମାଜ ହେଇଗଲା, ସେଟା ଯେନ୍ଟା ତ ଅଛେ ଅଛେ, ସେ ଜିନିଷଟା ଆଉ ଫେର୍ ଦୁବାରା ଚେଞ୍ଜ ହୋଇ ନା ପାରେ। କିନ୍ତୁ ଫେର୍ ବିଚାର କରଲା ପରେ ନୂଆ ଗୁଡ଼ି ଗଠନ କରାହେଲା। ଯେନ୍ ସିଆନ ଶିକ୍ଷିତ ବ୍ୟକ୍ତିମାନେ ଥିଲେ, ସେମାନେ ଭାବିଲେ କି ଆମର୍ ଗୁଡ଼ିଟା ଯେହେତୁ ଗଣ୍ଡୱାନାକେ ପଲେଇ ଗଲାନ, ଗଣ୍ଡୱାନା ତ ନୀତି ରୀତି ପରମ୍ପରାଟା ଅଲଗା, ଯେହେତୁ ଆମର୍ ଷଡ଼ବଂଶୀ କେନ୍ଦ୍ର ଗୁଡ଼ିଟା ଯେହେତୁ ଗଣ୍ଡୱାନାକେ ପଲେଇ ଗଲାନ, ତ ଯଦି ସେ ଜାଗାକେ ପଲେଇ ଗଲା ବୋଲେ ଧୀରେ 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 ଆମର୍ ରୀତିନୀତି ପରମ୍ପରା ବି ଆଗକେ ବଦଲି ଯିବା ବୋଲି ସେମାନେ ଚିନ୍ତା କଲେ। ଆଉ ତାପରେ ଆମର୍ ରୀତିନୀତି ପରମ୍ପରାକେ କେନ୍ତା ଆଗକେ ବଜାୟ ରଖମା, ଯେନ୍ ଷଡ଼ବଂଶୀର ରୀତିନୀତି ପରମ୍ପରା ଅଛେ, ଯେନ୍ ଆମର୍ ଇଷ୍ଟ ଦେବାଦେବୀ ଅଛନ୍, ଯେନ୍ ବଡ଼ଦେव ଜଙ୍ଘାଲିଙ୍ଗା ଅଛନ୍, ସେଟା କେନ୍ତା କରି ଆମେ ବଞ୍ଚେଇ କରି ରଖମା, ଆମ ଆଗାମୀ ପିଢ଼ି ଲାଗି ବଞ୍ଚେଇ କରି ରଖମା, ଏଇଟା ଆଗାମୀ ପିଢ଼ିକେ କେନ୍ତା କରି ନେଇକରି ଯିମୁ, ସେ ବିଷୟକେ ଚିନ୍ତା କରି କରି ତାପରେ ପରେ ଫେର୍ ନୂଆ ଗୁଡ଼ି ଗଠନ କରାହେଲା, ଯେନ୍ଟାକି ଷଡ଼ବଂଶୀୟ ଆଞ୍ଚଳିକ ଗୁଡ଼ି ଗଣ ସମାଜ ମଚିଦା ନାଁରେ ସେଟା ଗଠନ କରାହେଲା। ଷଡ଼ବଂଶୀ କାଣେ, ଗଣ୍ଡୱାନା କାଣେ ଜାନି ସାରିଲା ପରେ ଜଣେ ଜାନୁଛେ କି ଆମର ଇଷ୍ଟ ଦେବାଦେବୀ ବୁଢ଼ା ଦେव ଜଙ୍ଘା ଦେବବାନ, ଆଉ ଜଣେ ଜାନୁଛେ କି ଗଣ୍ଡୱାନା ଗଣ ସମାଜଟା କାଁଟା, ଗଣ୍ଡୱାନାର ରୀତିନୀତି ପରମ୍ପରାଟା କାଁଟା। ତ ଜଣେ ଜାନି ଜାନି କରି ନିଜର ଇଷ୍ଟ ଦେବାଦେବୀକେ କେନ୍ତା କରି ହରାବେ? ତ ଇ ଜାଗାରେ ମୁଇଁ ଏଇଟା କହିବାର୍ ଲାଗି ଚାହୁଁଛେ କି ଯେନ୍ ଷଡ଼ବଂଶୀ ଗଣ ସମାଜ ଆଉ ଗଣ୍ଡୱାନା ଗଣ ସମାଜ ରହେଲା, ତ ଅଖିଳ ଭାରତୀୟ ଗଣ ମହାସଭା ଯେତେବେଲେ ହେଲା, ତ ତାର ପ୍ରଭାବ ଏତ୍କି ବତ୍ରିଆ ଏତ୍କି ଜୋରରେ ହୋଇ ବସିଥିଲା ସେ ଜିନିଷଟା କି ଲୋକ ଯାହାକେ କହିଲେ ବି ସେ ଜିନିଷଟା କିଏ ବୁଝି ନା ପାରୁଥାଇ। ଯେନ୍ କିଛି ପରସେଣ୍ଟ ଲୋକକେ ଛାଡ଼ିକରି ତାପରେ ଯାହାକେ କହିଲେ ବି ସେ ଜିନିଷଟା କିଏ ନା ବୁଝୁଥାଇ କି ଷଡ଼ବଂଶୀୟ କାଣେ, ଗଣ୍ଡୱାନା କାଣେ। ଏଟା ସଭେ ଗୁଟେ ଜିନିଷ ଦେଖୁଥିଲେ ସେତେବେଲେ କି ଗଣ୍ଡୱାନା, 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 ସେ ଗୁଟେ ଜିନିଷ ହିଁ ଦେଖୁଥିଲେ। କିନ୍ତୁ ଏଇଟା ଧୀରେ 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 ତାପରେ ଫେର୍ ସମସ୍ତେ ଜାଣିପାରିଲେ କି ଜିନିଷଟା କାଣେ। ସେ ନୁଲେ ତାପରେ ଆମର୍ ଖାସ କରି ମଚିଦା ଗୁଡ଼ିର କଥା କହୁଛେ ଆମେ। ତାପରେ ଯାଇକି ଧୀରେ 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 କରି ଇନୁ ଚେଞ୍ଜ ହେଲା ଆଉ ଗୁଡ଼ିଟା ଦୁଇ ଭାଗ ହେଇଗଲା। ଯେନ୍ ଗୁଡ଼ି ଦୁଇ ଭାଗ ହେଲା, ଷଡ଼ବଂଶୀ କେନ୍ଦ୍ର ଗୁଡ଼ି ଯେନ୍ ଥିଲା ସେଟା ଅଖିଳ ଭାରତୀୟ ଗଣ୍ଡୱାନା ଗୁଡ଼ି ହେଇଗଲା, ଆଉ ଯେନ୍ ନୂଆ ଗୁଡ଼ିଟା ଗଠନ କରାହେଲା ସେଟା ଷଡ଼ବଂଶୀୟ ଆଞ୍ଚଳିକ ଗୁଡ଼ି ମଚିଦା ନାଁରେ ରହେଲା। ତାପରେ ପରେ ଲୋକମାନଙ୍କର ଭିତରେ ଗଣ୍ଡୱାନାର ଏତ୍କି ପ୍ରଭାବ ପଡ଼ିଥିଲା ଯେ ସେ ଜିନିଷଟା ଆଉ କିଛି କେହି ବୁଝି ବି ନା ପାରୁଥାଇ। ଲାଷ୍ଟକେ ଗୁଢ଼ି ଦୁଇ ଭାଗ ହେଲା ପରେ ବି ସେ ଜିନିଷଟା କେହି ବୁଝି ନା ପାରୁଥାଇ କି କେନ୍ତା ସେ ଗୁଡ଼ିଟା ଦୁଇ ଭାଗ ହେଲା ଆଉ କାଁ ହେଲା ଯେ ହେଲାଟା। ତ ଏଛେନ୍ ବି ଆମର୍ ମେତାର ଆମେ ବି ଏନ୍ତା ଭାବୁଥିଲୁ, ଆମେ ବି କିଛି ନାଇଁ ଜାଣିଥାଇ ବିଷୟରେ କି ଗଣ୍ଡୱାନା କାଣେ, ଷଡ଼ବଂଶୀ କାଣେ ନାଇଁ ଜାଣିଥାଇ। ତ ଆମେ ବେଲେ ଯେତେବେଲେ ନାଇଁ ଜାଣିଥାଇ, ଏନ୍ତା କିଛି ନା, ଆମର୍ ଉପରର୍ ପଦପଦବୀ ଲୋକ୍ ଯେନ୍ ମାନେ ଥିଲେ, କିଛି ନା ବତାବାର୍ ଦ୍ୱାରା ହିଁ ଆମେ କିଛି ନା ଜାନିଥାଇ, ଯେନ୍ଟା କି ଆମେ ବି ସେ ସାଙ୍ଗେ ସଟେଇ ହେଇକରି ପଲେଇ ଯାଉଥିଲୁ। କିନ୍ତୁ ଯେତେବେଲେ ଆମେ ଜାନି ସାରିଲା ପରେ ଆମର୍ ମାନକର୍ ମେତାର୍ ଏଛେନ୍ ଆଉ ବି ବହୁତ ଲୋକ୍ ଅଛନ୍, ଯେନ୍ଟା କି ସେ ଜିନିଷ୍କେ ଜାନି ନି ପାରନ୍ କି ସେମାନେ ଭାବୁଛନ୍, ପ୍ରାୟ ଲୋକ୍ ଏଛେନ୍ ଭାବୁଛନ୍ କି ନେଇ, ପୁରୁଣା ଗୁଡ଼ି ଯେନ୍ ଥିଲା ସେଟା ହିଁ ଷଡ଼ବଂଶୀ, ଆଉ ଯେନ୍ ନୂଆ ଗୁଡ଼ିଟା ଗଠନ କରାହେଇଛେ ସେଟା ହିଁ ଆମର୍ ଗୋଣ୍ଡୱାନା ଗୁଡ଼ି କହିକିରି ଭାବୁଛନ୍। କିନ୍ତୁ ସତ୍ କଥା ଏଇଟା କି ଯେନ୍ ପୁରୁଣା ଗୁଡ଼ି ଥିଲା, ଷଡ଼ବଂଶୀୟ କେନ୍ଦ୍ର ଗୁଡ଼ି ଯେନ୍ ଥିଲା, ସେଟା ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ସମାଜ ହେଇଯାଇଛେ। ଆଉ ଯେନ୍ ନୂଆ ଗୁଡ଼ିଟା ଗଠନ କରାହେଲା, ସେଟା ଷଡ଼ବଂଶୀ ନାଁରେ ଅଛେ, ବର୍ତ୍ତମାନ ଚଲୁଛେ ସେ ଜିନିଷଟା। ତ ଆଉ ଗୋଟେ ମୁଇଁ କଥା କହବାର୍ ଲାଗି ଚାହୁଁଛେ କି ଇ ଭିଡ଼ିଓ ଦେଖିଲା ପରେ ଆପଣମାନେ ବି କହିବେ କି ନାଇଁ, ଠିକ୍ ଅଛି, ଗୋଣ୍ଡୱାନା ତ ଆମେ ଅଛୁଁ, କେତେ ଲୋକ୍, ବହୁତ ଲୋକ୍ କହିବେ ଏଇ ଜାଗାରେ ଗୋଣ୍ଡୱାନା ଯେନ୍ ଗୁଡ଼ିଟା ଗୋଣ୍ଡୱାନା ଚଲୁଛେ, ଗୋଣ୍ଡୱାନା ତ ଏଇଟା ଅଛେ, କିନ୍ତୁ ଗୋଣ୍ଡୱାନା ତ ଆମେ ରୀତିନୀତି ପରମ୍ପରା କିଛି ନା ମାନବାର୍। ଆମେ ଯେନ୍ ଷଡ଼ବଂଶୀରେ ଯେନ୍ ଛଅଟା ଦେବତା ପୂଜା କରୁଥିଲୁ କିମ୍ବା ଯାହାର ଯେତ୍କି ଯେତ୍କି ଅଛନ୍, ଯେ ତିନି ଦିଆର ତିନିଟା, ଚାରି ଦିଆର ଚାରିଟା, ପାଞ୍ଚ ଦିଆର ପାଞ୍ଚଟା, ଛଅ ଦିଆର ଛଅଟା, ତାପରେ ସାତ ଦିଆର ସାତଟା, ଇ ଯେନ୍ ଆମର ଛଅଟା ବଂଶ ଯେନ୍ ଅଛନ୍, ସେ ନୀତି ରୀତି ପରମ୍ପରାରେ ଆମେ ବି ତ ଏଛେନ୍ ପୂଜା ପାଠ କରୁଛୁଁ। ସେ ଜିନିଷଟା ଏଛେନ୍ ବହୁତ ଲୋକ୍ କରବେ। କିନ୍ତୁ କହିଦଉଛେଁ କି ଯେନ୍ତା ଷଡ଼ବଂଶୀ ଚଲୁଥିଲା ଆଉ ଗୋଣ୍ଡୱାନା ଆସିକରି ଧୀରେ ଧୀରେ ପ୍ରବେଶ କରି ବସଲା, ହେନ୍ତା ଇ ଜିନିଷ ଆପଣ ପୂଜା ପାଠ କରୁଥିବେ କରୁଥିବେ ଆଉ କେତେବେଲେ ସେ ଜିନିଷଟା ଅଚାନକ ସେ ଆପଣମାନେ ବି ବାଧ୍ୟ କରାହେବା ଇ ଜିନିଷ ଆମର, ଇ ରାବଣ ଆମର କୁଲର ରାବଣ ଦେବତାକେ ମାନବାର୍ ଲାଗି ବାଧ୍ୟ କରବେ। ତ ଇ ସବୁ ଜିନିଷ ଆପଣଙ୍କୁ ମୁଇଁ ଜଣେଇ ଦେଉଛେଁ କି ଯେନ୍ତା କି ଷଡ଼ବଂଶୀ ସମାଜରେ ଗୋଣ୍ଡୱାନା ଢୁକି ଆସିଲା, ହେନ୍ତା ଆପଣ ଷଡ଼ବଂଶୀ ପୂଜା ପାଠ କରୁଥିଲେ ବି ଏନ୍ତା ଗୋଟେ ସିଚୁଏସନ୍ରେ ଲାଷ୍ଟକେ ପଲେଇ ଆଇବା, ଯେନ୍ଟା କି ଆପଣ ରାବଣ କୁଲକେ ମାନବାର୍ ଲାଗି ବାଧ୍ୟ ହେଇଯିବେ। ତ ମୁଇଁ କହବାର୍ ଲାଗି ଏଇଟା ଚାହୁଁଛେ କି ଗୋଣ୍ଡୱାନାରେ ଯେନ୍ ରୀତିନୀତି ପରମ୍ପରା ଅଛେ, ସେଟା ବିରୋଧ ନା କରବାର୍, କିନ୍ତୁ ଆମର୍ ଷଡ଼ବଂଶୀରେ ସେ ଜିନିଷଟା ଚଲି ନା ପାରେ କି ଆମର୍ ଷଡ଼ବଂଶୀର ରୀତିନୀତି ପରମ୍ପରା ସେଟା ନୁହେଁ କି ଆମେ ସେ ଜିନିଷକେ ଆମେ ଗ୍ରହଣ କର୍ମା। ଇଟା ମୋର କହିବାର ମୁଖ୍ୟ ଉଦ୍ଦେଶ୍ୟ। ତ 2022-23 ମହାସଭା ପରେ ଯେନ୍ ଆମର କେନ୍ଦ୍ରଗୁଡ଼ି ଥିଲା, ଷଡ଼ବଂଶୀ କେନ୍ଦ୍ରଗୁଡ଼ି ଥିଲା, ସେଟା ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ସମାଜ ହେଇଗଲା। ତାପରେ ଧୀରେ ଧୀରେ ଏଛେନ୍ ଆମର ଗୁଡ଼ି ଦୁଇ ଭାଗ ହେଲା ପରେ ଅବା ଆମର ସମାଜରେ ଯେନ୍ ଷଡ଼ବଂଶୀ ଗୋଣ୍ଡୱାନା ଦୁଇ ଭାଗ ହେଲା ପରେ ସେ ଜିନିଷଟା ଏଛେନ୍ ପ୍ରାୟ ଲୋକ ଜାନି ପାରୁଛନ୍ କି ଷଡ଼ବଂଶୀ କାଣା, ଗୋଣ୍ଡୱାନା କାଁଟା। ଫିର୍ ବି ଯେନ୍ ମାନେ ନା ଜାନି, ତାଙ୍କର ମାନଙ୍କର ଲାଗି ଭିଡ଼ିଓ ତିଆରି କରାହଉଛେ। ଯେନ୍ ଗୋଣ୍ଡୱାନା ଗଣ ସମାଜରେ ଯେନ୍ ଉଚ୍ଚ ପଦପଦବୀରେ ଯେନ୍ ଲୋକମାନେ ଅଛନ୍, ମାନେ କି ଉଚ୍ଚ ପଦପଦବୀରେ ଯେନ୍ ବ୍ୟକ୍ତିମାନେ ଅଛନ୍, ସେମାନେ ଏଛେନ୍ କାଣା କରୁଛନ୍? କେନ୍ଦ୍ର ଗୁଡ଼ି ଥିଲା, ତାପରେ ସେ ଜିନିଷଟା ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ସମାଜ ହେଇଗଲା। କିନ୍ତୁ ସେଥିର୍ ପ୍ରଭାବ ଏନ୍ତା ବତିରା ପଡ଼ି ବସଲା ଯେ ଲୋକ ଏନ୍ତା ବତିରା ମାନେ କି ଜାନି ପାରିଲେ ସେ ଜିନିଷଟା କି ଏଛେନ୍ ସେଇ ଗୁଡ଼ିଟା ଫେର୍ ଷଡ଼ବଂଶୀୟ ଗଣ ସମାଜ କହିକରି ସେଇଟା ଏଛେନ୍ ଚଲୁଛେ ବର୍ତ୍ତମାନ। ପହଲା ଷ୍ଟାର୍ଟିଂରୁ ଷଡ଼ବଂଶୀ କେନ୍ଦ୍ର ଗୁଡ଼ି ଥିଲା, ମଝିରେ ହେଇଗଲା ଗୋଣ୍ଡୱାନା ଗଣ ସମାଜ। ତାପରେ ଇଟା କିଛି ଦିନ ହେଲା ଫେର୍ ସେଟା ଆମେ ଷଡ଼ବଂଶୀୟ କହିକରି ସେ ଜିନିଷଟା ପ୍ରଚାର କରବାର୍ ଲାଗିଛନ୍। ଷଡ଼ବଂଶୀ ଗଣ ସମାଜ ଆଉ ଗୋଣ୍ଡୱାନା ଗଣ ସମାଜ ଦୁଇ ଭାଗ ହେଲା ପରେ, ଆମର ଗୁଟେ ଗୁଡ଼ିଟା ଦୁଇ ଭାଗ ହେଇ ସାରିଲା ପରେ ଏଛେନ୍ ବିବାଦଟା ଏତ୍କି ଆଗକେ ବଢ଼ି ଯାଇଛେ, ଯେନ୍ଟାକି ଗୁଟେ ସାଧାରଣ ଲୋକକେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡୁଛେ। କାଁ ହେଲା ଯେ କି ସେ ଜିନିଷଟା ତରଳ ଲୋକମାନେ କିଛି ନାଇଁ ଜାନି ପାରବାର୍ କି ଷଡ଼ବଂଶୀ ଓ ଗୋଣ୍ଡୱାନାର ଝମେଲା କାଁ ହେଲା ଯେ ହଉଛେ ଏଟା। ତ ସେମାନେ ବହୁତ ପ୍ରୋବ୍ଲେମ୍ ଫେସ୍ କରବାର୍କେ ପଡୁଛେ ସେମାନଙ୍କୁ କି ଇ ବିଷୟରେ ନାଇଁ ଜାନବାର୍, ସେମାନେ ଡିସାଇଡ୍ କରି ନା ପାରବାର୍ କି ଆମେ କେନ୍ଥି ରହେମୁ, ଇଥି ରହେମୁ କି ସେଥି ରହେମୁ, ଡିସାଇଡ୍ କରି ନା ପାରବାର୍। ତ ଆଉ ଗୋଟେ ସବୁଥିରୁ ମୁଖ୍ୟ କଥା ଏଇଟା କି ଆମର ଯେନ୍ ମଚିଦା ଆଞ୍ଚଳିକ ଦୁଇ ଭାଗ ହେଲା, ତ ଏଛେନ୍ ଯେନ୍ ଗୋଣ୍ଡୱାନା ଗଣ ସମାଜ ଅଛେ, ସେଟା ଆମର ଯେନ୍ ଛତିଶଗଡ଼ ବର୍ଡର ଯେନ୍ ତିନ୍ ଚାରିଟା ଗୁଡ଼ି ଅଛନ୍, ତାଙ୍କର୍ ସାଙ୍ଗେ ଚଲାଚଲ ହଉଛନ୍, ଯେନ୍ଟାକି ଆମର୍ ଖାସ୍ କରି ମଚିଦା ଗୁଡ଼ିରେ ଆମର୍ ଏତ୍କି ବତିରା ବିବାଦ ବଢ଼ି ଯାଇଛେ। ଆଉ କେହନି ମୁଇଁ ଦେଖୁଛେଁ ଯେ ତ ଆଉ କେହନି ଜାଗାରେ ହେତ୍କି ବତିରା ବିବାଦ ନା ଲାଗି, କିନ୍ତୁ ଆମର୍ ମଚିଦା ଆଞ୍ଚଳିକ ଗୁଡ଼ିରେ ଏତ୍କି ବତିରା ବିବାଦ ସୃଷ୍ଟି ହେଇଯାଇଛେ ଯେ ସେଟା ଭୟଙ୍କର ଏ। କିନ୍ତୁ ଯେନ୍ ଆମର୍ ଗୋଣ୍ଡୱାନା ଗଣ ସମାଜ ଛତିଶଗଡ଼ର ଯେନ୍ ତିନ୍ ଚାରିଟା ଗୁଡ଼ି ସାଙ୍ଗେ ଚଲାଚଲ କରୁଛନ୍, ତ ଘଟଣା ଏଇଟା ହେଲା କି ଗତ କିଛି ଦିନ ତଲେ 7/6/2025ରେ ଗୋଟେ ମିଟିଂଟେ ହେଇଥିଲା।
ଛତିଶଗଡ଼ ଏରିଆରେ ଗୋଟେ ମିଟିଂଟେ ହେଇଥିଲା। ତ ତାର କିଛି ଦିନ ପୂର୍ବରୁ ଆମର ଯେନ୍ ଛତିଶଗଡ଼ ବର୍ଡର ଲାଇନ୍ର ଯେନ୍ ତିନି ଚାରିଟା ଗୁଡ଼ିଇ ସେମାନେ ପ୍ରସ୍ତାବ ଦେଇ ଆସିଲେ, ନୋଟିସ୍ ଦେଇ ଆସିଲେ କି ନେଇ ଅମକା ତାରିଖ ଇ ଦିନେ ମିଟିଂ ଅଛେ। ତ ସେ ମିଟିଂ ଏନ୍ତା ଜଣାଗଲା ଯେ ଯେନ୍ଟାକି ସେଟା ଆମର୍ ଯେନ୍ ମଚିଦା ଗୁଡ଼ିଟା ଦୁଇ ଭାଗ ହେଇଛେ, ଷଡ଼ବଂଶୀ ଆଉ ଗୋଣ୍ଡୱାନା ଦୁଇ ଭାଗ ହେଇଛେ, ସେ ଜିନିଷ୍କେ ଏକ କରାବାର୍ ଲାଗି ସେମାନେ ବୋଧହୁଏ ମିଟିଂ ଡାକିଥିଲେ। ତ ସେମାନେ ଆସିଲେ, ନୋଟିସ୍ ଦେଇ ଆସିଲେ, ପ୍ରସ୍ତାବ ଦେଇ ଆସିଲେ। ସେମାନେ ପ୍ରସ୍ତାବ ଦେଲେ, ନୋଟିସ୍ ଦେଲେ, ରିସିଭ୍ କରାହେଲା, ସେଟା ଗ୍ରହଣ କରାହେଲା। ପ୍ରସ୍ତାବକେ ଗ୍ରହଣ କରି ସାରିଲା ପରେ ଆମର୍ ସେ ଜାଗାରେ ଗୋଟେ ଆମର୍ ଯେନ୍ ସେନିରେ ସଭାପତି, ସମ୍ପାଦକ ସଭେ ଆସିଥିଲେ। ଆସିଲେ ଆଉ ପ୍ରସ୍ତାବ ଦେଇ ସାରିଲା ପରେ ସେମାନେ ଗୋଟେ ଜିନିଷ କହିଲେ କି ଆପଣ ତ ମିଟିଂ ଯିବେ, କିନ୍ତୁ ସେନିର୍ ଖର୍ଚ୍ଚା ବର୍ଚ୍ଚା ଯେନ୍ଟା ହେବା ସେଟା ଦୁଇ ସାଇଡ଼୍ରୁ ହେବା କହିଲେ। ଦୁଇ ସାଇଡ଼୍ରୁ ହେବା କହିଲେ ତ ଆମର୍ ଯେନ୍ ଷଡ଼ବଂଶୀ ସମାଜରେ ଯେନ୍ ସଭାପତି ଥିଲେ, ସେ ଜାଗାରେ ସ୍ପଷ୍ଟ ଭାବରେ କହିଦେଲେ କି ଆମର ତ ହେତ୍କି ବଡ଼ ଫଣ୍ଡ ନାଇନ କି ଆମର ପାଖେ ଫଣ୍ଡ ନାଇନ ଯେନ୍ଟାକି ଆମେ ଖର୍ଚ୍ଚା ଦେଇପାରମୁ। ତ ସେ ଜାଗାରେ ଆଉ ଗୋଟେ କଥା କି ମିଟିଂଟା 12 ବଜେ ରଖା ହେଇଥିଲା। ଯେହେତୁ ମିଟିଂ 12 ବଜେ ରଖା ହେଇଥିଲା, ତ ସେମାନଙ୍କୁ କହି ଦିଆହେଲା କି ନାଇଁ, ଯେହେତୁ ମିଟିଂଟା 12 ବଜେ ରଖା ହେଇଛେ, ତ ଆମେ ଖାଇକରି ଇନୁ ଯିମୁ, ଆଉ ଆମର ଲାଗି କିଛି ରନ୍ଧାବଢ଼ା ସୁବିଧା ନାଇଁ କରବେ, ଆମେ ଖାଇକରି ଯିମୁ କହିଲେ। ତ ସେ ଜାଗାରେ ସବୁ ହଁ ମଞ୍ଜୁର ହେଇଗଲା, ପ୍ରସ୍ତାବ ଫାଇନାଲ ହେଇଗଲା, ସବୁ ହେଇଗଲା। ତ ହଁ ହେଇଗଲା ସବୁ। ତାପରେ ନେକ୍ସଟ 7 ତାରିଖ ଆମର ଗଲେ, 7/6/2025ରେ ଗଲେ ସେନ୍କେ। ଗଲେ ସମସ୍ତେ, ଆମର ଗୁଡ଼ିର ଯେତ୍କି ସମାଜ ଭାଇମାନେ ସେମାନେ ଗଲେ ସମସ୍ତେ। ସେନେ ମିଟିଂ ହେଲା। ମିଟିଂ ହେଲା ତ ସେ ଜାଗାରେ ଏତ୍କି ଭୟଙ୍କର ସେ ଜାଗାରେ ବିବାଦ ହେଇଗଲା, ଘିଚା ଟନା ବହୁତ ସେ ଜାଗାରେ ଝମେଲା ଝାଣ୍ଟି ହେଲା ଟାଇପ୍ର ହେଇଗଲା। ଆଉ କିନ୍ତୁ ସେ ଜାଗାରେ ଗୋଟେ ବହୁତ ବଡ଼ ପର୍ଦ୍ଦାଫାଶ ହେଲା କି ଇ ଜିନିଷଟା କି ସେନିର୍ ଯେନ୍ ସଭାପତି ମାନେ ଅଛନ୍, ସେମାନେ ପୁରା ଭାବେ କହିଲେ, ସ୍ପଷ୍ଟ ଭାବରେ କହିଲେ କି ଆମେ ପିଓର ଗୋଣ୍ଡୱାନା ଆଉଁ, ଆମେ ରାମ ଭଗବାନକେ ନା ମାନୁ, କୃଷ୍ଣ ଭଗବାନକେ ନା ମାନୁ, ଆମେ ରାବଣକେ ପୂଜା କରସୁଁ, ଆମେ ରାବଣକେ ମାନସୁଁ କହିକିରି ସେ ଜାଗାରେ ସ୍ପଷ୍ଟ ଭାବରେ ସେମାନେ କହିଦେଲେ। ପିଓର ଗୋଣ୍ଡୱାନା କହିକିରି କହିଲେ। ଏଇଟା ସବୁ ଶୁଣିଲା ପରେ ଆମର ଯେନ୍ ଷଡ଼ବଂଶୀର ଜାତିମାନେ ମିଟିଂ ଲାଗି ଯାଇଥିଲେ, ସେମାନେ ଉଠିଗଲେ ଆଉ ସେ ଜାଗାରୁ ପଲେଇ ଆସିଲେ। କିନ୍ତୁ ଇ ଜାଗାରେ ଗୋଟେ ଅପପ୍ରଚାର ହଉଛେ। କାଣା ଅପପ୍ରଚାର ହଉଛେ କି ଷଡ଼ବଂଶୀ ବାଲେ ଯାଇଥିଲେ ସେ ଜାଗାନକେ ଆଉ ସେ ଜାଗାରେ ରନ୍ଧାବଢ଼ା ଆମେ କରିଥିଲୁ ଆଉ ଆମର୍ ନିଟ୍ଟା ସେମାନେ ନା ଖାଇଲେ ନା ପିଇଲେ ବୋଲି ଗୋଟେ ଅପପ୍ରଚାର ହଉଛେ। କିନ୍ତୁ କଥା ନୁହେଁ ସେଟା। ଇ ଜାଗାରେ ଶୁନେଇ ଦିଆ ହେଇଥିଲା କି ଆମେ ଖାଇକରି ଯିମୁ, ଆମର ଏତ୍କି ଫଣ୍ଡ ନାଇନ, ଆମେ ଖାଇକରି ଯିମୁ କହିକରି ସେ ଜାଗାରେ ସ୍ପଷ୍ଟ ଭାବରେ ସେଟା ଛିଡ଼େଇ ଦିଆ ହେଇଥିଲା ସେ କଥାଟା। ତ ସେ ଜାଗାରେ ସେନ୍ତା ଅପପ୍ରଚାର ଲାଗିଛେ। ଆଉ ଇ ମିଟିଂ ସରିଲା ପରେ ସେ ଜାଗାରେ ଅପପ୍ରଚାର ତ ବହୁତ ବଢ଼ିଗଲା ସେ ଜିନିଷଟା କି ନାଇଁ, ମାନେ ଯାଇଥିଲେ ଆମନକେ ମିଟିଂ ଖାଇବାର୍ ଲାଗି, ଆମେ ରାନ୍ଧିଥିଲୁ, ନା ଖାଇଲେ, ଇଟା ସେଟା। ସେମାନେ ଯେହେତୁ ଆମର୍ ନେ ନା ଖାଇବା, ତ ଆମେ ବି ନା ଖାଉଁ ତାକର୍ ନେ। ଆଉ ତାର୍ ବାହାରେ ମାନେ କି ଯେନ୍ ଆମର୍ ଆଗରୁ ତ ଗୁଟେ ହେଇକରି ଚଲୁଥିଲା ବୋଲେ ରିଲେସନ୍ ତ ଆମର ସବୁଆଡ଼େ ଅଛନ୍, ତ ସବୁଆଡ଼େ ଅଛନ୍। ବେନ୍ ଗୋଣ୍ଡୱାନାରେ ବି ବର୍ତ୍ତମାନ ଯେନ୍ ଆମର ରିଲେଟିଭ୍ ମାନେ ଅଛନ୍, ସେନ୍କେ ଜାନା ଆନା ସବୁ ବନ୍ଦ କରିଦେଇଛନ୍। ଗୁଟେ ଝି ତାର ମା ଘରକେ ଆସି ନା ପାରବାର୍ ଅବା ତାର ଗୁଟେ ବାପ ତାର ଝି ଘରକେ ଯାଇ ନା ପାରବାର୍, ଏନ୍ତା କଟକଣା ସେ ଜାଗାରେ ମାନେ କି ଆମର ଗୋଣ୍ଡୱାନା ଗଣ୍ଡ ସମାଜ ସେ କଟକଣା ପୁରା ବଢ଼େଇ ଦେଇଛନ୍। ଏତ୍କି ବତିରା କଟକଣା କରିଦେଇଛନ୍ କି ମାନେ କି ଗୁଟେ ରିଲେଟିଭ୍ ଘରକେ ଗୁଟେ ଷଡ଼ବଂଶୀ ବାଲା ଯାଇ ନା ପାରେ, ହେତ୍କି ବତିରା କଟକଣା ସେମାନେ କରିଦେଇଛନ୍। ଆଉ ସେମାନେ କହୁଛନ୍, ଗୁଟେ କଥା କହୁଛନ୍ କି ଷଡ଼ବଂଶୀ ଗଣ୍ଡ ସମାଜ ଆଘନୁ ଇଟା ଏନ୍ତା କରୁଛନ୍ ବୋଲି ଆମେ ଏନ୍ତା କରୁଛୁଁ କହିକରି। କିନ୍ତୁ ଇ ଜାଗାରେ ସ୍ପଷ୍ଟ ମୁଇଁ କହିଦେବା ଲାଗି ଚାହୁଁଛେ କି ଷଡ଼ବଂଶୀରେ ଏନ୍ତା କିଛି କଟକଣା କରା ନାଇଁ ହୋଇ, ଯେନ୍ଟା କି ଆମେ ଗୋଣ୍ଡୱାନାକେ ନା ଯାଉଁ କି ସେନେ ନା ଖାଉଁ ନା ପିଉଁ କି ଆମର ଜାନା ଆନା ବନ୍ଦ, ଝି ବେଟି ମାନଙ୍କୁ ଜାନା ଆନା ବନ୍ଦ, ଗୁଟେ ଝି ତାର ସେ ମା ଘରକେ ଯିବାର ବନ୍ଦ, ଏନ୍ତା କିଛି କରା ନାହିଁ। ଷଡ଼ବଂଶୀରେ ସେନ୍ତା ଆଦୌ କିଛି କରା ନାହିଁ। ସେ ସବୁ ଜାଗାନକେ ଯାଇ ପାରବେ, ଯାଇ ଆସି ପାରବେ। କିନ୍ତୁ ସେଇଟା ଭାବିକରି ସେମାନେ ସବୁ କଟକଣା କରିଦେଇଛନ୍। ଆଉ ମୁଖ୍ୟତଃ ଖାସ୍ କରି ଗୋଟେ ଫଟୋଟେ ସ୍କ୍ରିନରେ ଦେଖାଉଛନ୍, ଦେଖିବୁନ୍। ତ ଇ ନୋଟିସଟା ସେମାନେ ତାକର ଚାରିଟା ଗୁଡ଼ି ଆଉ ଆମର୍ ଓଡ଼ିଶାର ଯେନ୍ ଦୁଇ ତିନିଟା, ଗୁଟେ ଦୁଇଟା ଗୁଡ଼ି ସେ ସାଙ୍ଗେ ଚଲୁଛନ୍, ତ ସେ ଜାଗାରେ ଇଟା ଡିକ୍ଲେୟାର କରିଛନ୍। ଷଡ଼ବଂଶୀ ସମାଜରେ ଯେନ୍ ଭାଇମାନେ ଚଲୁଛନ୍, ପୁରା ଗୁଟେ ଗୁଟେ ନାଁ କରି, ଗାଁ ୱାଇଜ୍ ଗୁଟେ ଗୁଟେ ନାଁ କରି ସେମାନେ ଗୁଟେ ଡିକ୍ଲେୟାର କରିଦେଇଛନ୍ କି ଇମାନଙ୍କର ଘରକେ ସଫା ଜାନା ଆନା ବନ୍ଦ, ଝି ବେଟି ଦିଆ ଥୁଆ ବନ୍ଦ, ବିହା ବର ବନ୍ଦ କହିକରି ସ୍ପଷ୍ଟ ଭାବରେ ସେମାନେ ଲେଖିକରି ଦେଇ ଦେଇଛନ୍। ଆପଣମାନେ ଫଟୋ ତ ପୁରା ଭାବରେ କ୍ଲିୟର ନା ଆସୁଥିବା, କିନ୍ତୁ ଦେଖିବୁ କଣ ଇ ନୋଟିସଟା ସେଟା ପୁରା ଗୋଟେ ଗୋଟେ ଘର ୱାଇଜ, ମାନେ ଏତ୍କି ବତିରେ ସେ ଜାଗାରେ କଟକଣା କରଲା ହେଇଛେ। କିନ୍ତୁ ଆମର ଷଡ଼ବଂଶୀରେ ତ ସେ ସବୁ ଜିନିଷ କିଛି କରା ନା ହୁଏ। ଇ ଭିଡ଼ିଓ ଦେଖିଲା ପରେ ବିବାଦଟା କେନୁ କେନ୍ତା ହେଇଛେ ଆପଣ ଭଲ କରି ଦେଖିବୁ କଣ। କହିବାର୍କେ ଗଲେ ବାକି ଗୁଡ଼ିରଟା ତ କି ବାକି ଜାଗାରେ କେନ୍ତା ଚଲୁଛେ ତ ମୁଇଁ କହି ନା ପାରେ, କିନ୍ତୁ ବିଶେଷ ଭାବରେ ପ୍ରଭାବ ପଡ଼ିଛେ ଆମର ମଚିଦା ଗୁଡ଼ିକେ। ଆଉ ଆମର ମଚିଦା ଗୁଡ଼ିରେ ଦୁଇ ଭାଗ ହେବାର କାରଣଟା ଏଇଟା, ଆପଣଙ୍କୁ ଯେନ୍ ବତାଲି ଘଟଣାଟା, ମାନେ ସେ ହିସାବରେ ଏଇଟା ଦୁଇ ଭାଗ ହେଇଛେ ଆମର ମଚିଦା ଗୁଡ଼ିଟା। ଆଉ ଆମର ମଚିଦା ଗୁଡ଼ିରେ ହିଁ ବେଶୀ ପ୍ରଭାବଟା ପଡ଼ିଛେ ଆଉ ଇନେ ବେଶୀ କରି ଦେଖବାର୍କେ ମିଲୁଛେ। ଇ ଭିଡ଼ିଓକେ ଅଧିକ ସେ ଅଧିକ ମାତ୍ରାରେ ସେୟାର କରୁନ୍। ଯେତ୍କି ବି ଆମର ଷଡ଼ବଂଶୀ ଭାଇ ଅଛନ୍, ଯେତ୍କି ବି ଆମର ଗୋଣ୍ଡୱାନା ଭାଇମାନେ ଅଛନ୍, ସମସ୍ତେ ଭିଡ଼ିଓଟା ଦେଖିକରି ଜାନିପାରବେ ପ୍ରପର ଜିନିଷଟା କାଣା ଆଉ ବୁଝିପାରବେ ସେ ଜିନିଷଟା। ଭିଡ଼ିଓକେ ଦେଖବାର୍ ଲାଗି ବହୁତ ବହୁତ ଧନ୍ୟବାଦ। ନେକ୍ସଟ ଭିଡ଼ିଓରେ ଫେର୍ ଗୋଟେ ଚର୍ଚ୍ଚା ନେଇକରି ଆସ୍ମା ଆପଣମାନଙ୍କର ଲାଗି।